ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ମାନେ ସକାଳୁ ଯେହେତୁ ଆସିଛୁ, ଯେହେତୁ ମାନେ ପାଟିରୁ କୁହୁଳା ବାହାରିଛି। ଆଉ ଫାଇନାଲି ଆମେ କୁଡ଼ି ଧରିକି ସାଙ୍ଗ ସହିତ ପଳେଇ ଆସିଛୁ, ବିଲକୁ ଯାଉଛୁ। ବିଲରେ କେମିତି କ'ଣ ରହସ୍ୟ ଅଛି, ମାନେ ଏପଟେ ଖରାଟିଆ ଚାଷ କରୁଛନ୍ତି, ତ ପାଣି କେମିତି କ'ଣ ପଟାଯାଉଛି ଆମର, ମାନେ ବିଲରେ କେତେ ପାଣି ହେଲା ନା ହେଲା, ଏସବୁ ଦେଖିବା ପାଇଁ ସକାଳୁ ଆମେ ବାହାରି ପଡ଼ିଲୁ। ତ ଚାଲନ୍ତୁ, ଆମେ କେମିତି କ'ଣ ଦୃଶ୍ୟ ଦେଖିବା ଆଉ ଆପଣଙ୍କୁ ଦେଖିବୁ ବି ମଧ୍ୟ। ଆଉ ଆପଣମାନେ ଭିଡ଼ିଓରେ ମାନେ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ କରାଯାଉଛି ଆପଣମାନେ ନିଜେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ହିଁ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଫାଇନାଲି ଫେସବୁକ୍ ଯଦି ଦେଖୁଥିବେ, ଫଲୋ କରିବେ ନିହାତି। ତ ଫାଇନାଲି ଆମେ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଦୃଶ୍ୟ। ଏଇଟା କାଇଁ କ'ଣ କଣ୍ଟା ଡିପା କ'ଣ ନାଇଁ? ଫାଇନାଲି ବହୁତ ବଢ଼ିଆ ଦୃଶ୍ୟ ଦେଖାଯାଉଛି ଅବଭିୟସଲି। ଗୋଟେ ଅଛି ସେ ଡ୍ୟାମ୍ ପଟୁ ଏପଟେ କେନାଲରେ ପାଣି ଆସୁଛି। ତା ପାଣି ଏପଟେ ଆଭେଲେବୁଲ୍ ବୋଲି ଏମାନେ କ'ଣ କରୁଛନ୍ତି, ଖରାଟିଆ ଚାଷ କରୁଛନ୍ତି। ଏଠି ପାଖରେ ଗୋଟେ ବନ୍ଧଟେ ଅଛି। କଣ୍ଟା କଣ୍ଟା ଖଣି ମାଛ ଅଛି ନା କଣ୍ଟାରେ। ଏଟା କେନ୍ତା କାଦୁଅ ଏଇଟା ଭାଇ, ରାସ୍ତାକେ ଆହୁରି ଉଞ୍ଚା କରିଦେଇଛନ୍ତି କେନ୍ତା। ଛେ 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 ଛେ, ଏନେ ଗାଡ଼ି ଯିବା ଏଠି। ଏଟା ମାଟି ଏଠି ଉଠେଇକିରି ଏଠି ମାନେ ଏଇଟା ଆଉ ଟିକେ ଉଞ୍ଚା କରାହେଇଛି। ଆଉ ଫାଇନାଲି ଜମିଟା ବି ବଡ଼ ଅଛି। ଆଉ କୁଟାରେ ଦେଖିପାରୁଥିବେ, କୁଟା ବନ୍ଦ ଅଛି। ମାଛ ଛାଡ଼ିଛନ୍ତି ଏଠି। ଆଉ ଗୋଟେ ଏଠି ପାଣି ଆଭେଲେବୁଲ୍ ଅଛି, ଯଦି ଚାଷବାସ କଲେ ଏଠୁ ପାଣି ନେଇକି ସେପଟେ ଚାଷବାସ କରୁଛନ୍ତି। ଆରେ ଭାଇ, ଏଠି ମାନେ ଗାଧୋଇବା ଲାଗି ବି ସୁବିଧା ନାଇଁ। ଜମିଆଡ଼େ ପାଣିଟା ଆସୁଛି ନାଇଁ, ମାଛ ବେଶୀ ଯାଉଥିବ। ଏଟା ମାଛ ମାନେ ଜମିରେ ପାଣି ହିଁ ଆଭେଲେବୁଲ୍, ପାଣି ଆଭେଲେବୁଲ୍। ଆରେ ଜାମୁ ଗଛ ମୁଁ ଶୁଖି ଯାଉଛି, ମରି ଯାଉଛି। ଲାଗି ଏତେ ଜାମୁ ନାହିଁ ଆସୁଥିବ ନା, ଆଉ ମରିଗଲା। ଆଉ ନହେଲେ କେତେ ବଡ଼ ବଡ଼ ଜାମୁ ମାନେ ଗଛକେ ଉଠି ଉଠିକିରି ଝୁଣି ଝୁଣିକିରି ଖାଉଛନ୍ତି। ଏଟା ବି ତ ମରିଯାଇଛି ଜାମୁ ଗଛ। ଆଗରେ ଟେକିଦେମା କେନ୍ତା ଏତେ ପାଣି ଯିବା ନାହିଁ। ଫାଇନାଲି ଦେଖିପାରୁଥିବେ, ଏଇଟା ମାନେ ତଳ ପଟେ ପାଣି ପାଇଲାନି। ପାଣି ଦେଖିପାରୁଥିବେ, ଏଇଟା ପାଣି ଜମି ଅଛି। ଏଠି ପାଣି ନେବାଟା ବି ଭଲ ଅଛି। ପାଣି ଦେଇକିରି କୋଉଠି ମାନେ ଦୂରକୁ ଟିକେ ପାଣି ପାଇଲାନି, ସବୁ ଏଇଠୁ ପାଣି ନେଇକି ଯାଉଛନ୍ତି କନେକ୍ସନ୍ କରିକି। ପଟେ ଆଭେଲେବୁଲ୍ ପାଣି, ଏ ସାଇଡ଼ଟା ସେପଟୁ ପାଣିଟା ଆସୁଛି, ଲେକିନ୍ ଏପଟେ ପାଣିଟା ଆସୁନି। ରାସ୍ତା ଗୋଟା ପାଣି, ଆଉ ଯିବା ପାଇଁ ମାନେ ରାସ୍ତା ନାହିଁ।
Todo lo que vea, porque sabe lo que es la.
ଏପଟେ ବି ଆଭେଲେବୁଲ୍ ପାଣି, ପାଣିର କିଛି ଅଭାବ ନାହିଁ। ଏଠି ଗୋଟେ କୁସୁମ ଗଛ, କୁସୁମ ଫଳୁଛି କି ନା ଏଠି? ନାଇଁ, ତାର ସମୟ ହେଲେ ଫଳୁଛି ତ। ମାନେ ବହୁତ ବଢ଼ିଆ ଲାଗେ ଏଠି କୁସୁମ ଗଛ, ମାନେ ମିଠା କୁସୁମ ତ। ଆଉ ଆମ ଭାଷାରେ କହିଲେ କୁସୁରା, କୁସୁରା ଗଛ, ମାନେ କୁସୁରା, ମାନେ ପିଲା ତ ଜାଣୁଥିବେ। ଏଇଟା ଆମ ମାମୁଁ ଘର ଯାହା କୁସୁମ ଗଛ। ଆଉ ଫାଇନାଲି ପାଣିଟା ଏପଟୁ ପୁରା ଆସିକି ଏଇଠି ଲାଗୁଛି। ଏଇଟା ଜମି, ମାମୁଁ ଘର ଜମି, ଯେଉଁଟାକି ବିଲ। ତ ଏଠି ପାଣି ପୁରା ଏଇଠି ପୁରା ଲାଗିଯାଉଛି ପାଣି। ପୁଣି ଏଟା ପୁଣି ଲାଗିକି ଏପଟେ ଗୋଟେ ପାଣି ଆସିଲା, ଏ ବିଲରେ ଲାଗିଲା। ଏ ବିଲରେ ଲାଗିକି ପୁଣି, ଆରେ ଏ ତ ଫୁଲ୍ ନାହିଁ। ହଁ, ପାଣି ଛାଡ଼ା ହେଇଛି କିନ୍ତୁ ମାନେ ଖରାଟିଆ ଚାଷ କରିବା ପାଇଁ, ଧାନ ଚାଷ କରିବା ପାଇଁ ପାଣି ଦିଆହେଉଛି। ଅବଶ୍ୟ ଦେଖିପାରୁଥିବେ। ଆରେ, ଏପଟେ ପାଣି ହେଇଛି ନା ନାହିଁ? ମାନେ ଗଞ୍ଜା ଆକିଲାଣି, ଗଞ୍ଜା ହେଲାଣି। ଦେଖିପାରୁଥିବେ, ହେଇଛି, ଗଞ୍ଜା ହେଇଛି। ଏଇଟା ଗୋଟେ। ଆଉ ଏଠି ତ ପାଣି ଫୁଲ୍, ଏଠି କିଛି ପକା ହେଇନି। ପଳା ପଳା ପକା ହେଇଛି। କେମିତି ନାଇଁ, ଏଇ ଗୋଟେ ହିଁ ଏଠି ପକା ହେଇଛି। ଏଠି ନାଇଁ, ଏଠି ପକା ନାହିଁ। ତ ଠିକ୍ସେ କାଦୁଅ ବି ହେଇନି। ଆଉ ଏଇଟା ହିଁ ମାମୁଁଘର ଜମି। ଆଉ ଖାଲି ଗୋଟେ ବିଲରେ, ସେ ବିଲରେ ହିଁ ମାନେ ପକା ହେଇଛି। ଆଉ ଏପଟେ କିଛି ହଳ ଧରା ହେଇଛି, ଖାଲି ପକା ହେଇନାହିଁ। ଆରେ, ଏଠି ବି ପକା ହେଇଛି ହୋ। ହଁ, ଏଠି ପକା ହେଇଛି ଯେ। ହଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। କେନ୍ତା କଣ ସେମିତି? ପାଣି ତ କିଛି ନାହିଁ, ହାଲ ଅଛି। ଆଉ ଦୁଇଟା ଏଠି ଗୋଟେ, ଏଠି ଗୋଟେ ଜମିରେ ପଳା ପଡ଼ିଲା, ଆଉ ସେଠି ଗୋଟେ ପଳା ପଡ଼ିଲା। ଆଉ ଏଇଟା ଦେଖିପାରୁଥିବେ ଲୋକମାନେ, ମାନେ ବହୁତ ମାତ୍ରାରେ ଖରାଟିଆ ଚାଷ ଏପଟେ ହୁଏ। ଆଉ ପଳା ପକେଇଛନ୍ତି ସେପଟେ ବି ଲୋକମାନେ, ଦେଖିପାରୁଥିବେ। ଆଉ ହେଲେ କେନ୍ତା କାଁ କର୍ମା? ପାଣି ଛାଡ଼ମା? ହଁ, କରିକି ସକାଳୁ ସକାଳୁ ଯେହେତୁ ପଳେଇ ଆସିଥିଲୁ, ଆଉ ସକାଳରେ ଏପଟେ ଯେଉଁ ପାଣି ଛାଡ଼ିବା ପାଇଁ ଆସିଥିଲୁ, ଯେଉଁଟାକି ମାନେ ଜମିରେ ପଳା ପଡ଼ିଛି, ପକା ହେଇଛି, ହେଲେ ସେଠି ପାଣି ଯଦି ବେଶୀ ହେଇଗଲେ ପୁଣି ଅସୁବିଧା ହେଇଯିବ। ତ ସେଥିପାଇଁ ପାଣିଟା ଟିକେ ଛାଡ଼ିଦେବା ପାଇଁ କେମିତି କ'ଣ ହେଇଛି ଆମେ ଦେଖିବା ପାଇଁ ଆସିଥିଲୁ ସକାଳୁ। ଓ ଫାଇନାଲି ୟାର ଦେଖିଦେଲୁ, ତାର ଠିକ୍ ଅଛି। ଆଉ ବନ୍ଧାବନ୍ଧି ୟାର କିଛି କାମ ନାହିଁ ଲାଗି ସରିଲା କାମ। ଆଉ କେମିତି କ'ଣ ଲାଗିଲା, ଆପଣ କେଉଁ ଜାଗାରୁ ଦେଖୁଛନ୍ତି, କେମିତି କ'ଣ ଅଛି ଆପଣଙ୍କ ପଟେ ଥଣ୍ଡାର କେମିତି କ'ଣ ମୌସମ ଅଛି, ଆପଣମାନେ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଅଲ୍ the best, ନମସ୍କାର।